କର୍କଟ ରୋଗକୁ ନେଇ ଆସିଛି ସାଂଘାତିକ ତଥ୍ୟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜାରି କରିଛି ଚେତାବନୀ। ଆଗାମୀ ଦିନରେ ଉତ୍କଟ ରୂପ ନେବ କର୍କଟ ରୋଗ। କ୍ୟାନ୍ସର, ଏବେ ବି ଏହି ରୋଗ ହୋଇଥିବା ଜାଣିଲେ ମନରେ ଛନକା ପଶିଯାଏ। କ୍ୟାନ୍ସର ହେଲେ ମୃତ୍ୟୁ ସୁନିଶ୍ଚିତ ବୋଲି ଅନେକ ଧାରଣା। କିନ୍ତୁ ବେଳ ଥାଉ ଥାଉ ରୋଗର ଚିହ୍ନଟ ହୋଇଗଲେ ଅମୂଲ୍ୟ ଜୀବନ ବଞ୍ଚି ଯାଇପାରେ ବୋଲି କୁହନ୍ତି କର୍କଟ ରୋଗ ବିଶେଷଜ୍ଞ। ବିଭିନ୍ନ କାରଣରୁ କର୍କଟ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ସ୍ଥିତି ଏମିତି ହୋଇଛି ଯେ ଲାଗୁଛି 2050 ସୁଦ୍ଧା କର୍କଟ ରୋଗୀଙ୍କ ସଂଖ୍ୟା 35 ମିଲିୟନରୁ ଅଧିକ ହେବ, ଯାହା 2022 ତୁଳନାରେ 20 ମିଲିୟନ ଚିହ୍ନଟ। ଏହା 77% ଅଧିକ। ଗୁରୁବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କ୍ୟାନ୍ସର ଏଜେନ୍ସି ଏହି ଚେତାବନୀ ଜାରି କରିଛି। ଡବ୍ଲ୍ୟୁଏଚ୍ଓର ଅନ୍ତର୍ଜାତୀୟ କ୍ୟାନ୍ସର ଅନୁସନ୍ଧାନ ଏଜେନ୍ସି କହିଛି ଯେ ଆଲକୋହଲ, ମୋଟାପଣ ଏବଂ ବାୟୁ ପ୍ରଦୂଷଣ ଏହାର ମୁଖ୍ୟ କାରଣ ହେବ। ସଂସ୍ଥା କହିଛି, ବିକଶିତ ଦେଶଗୁଡ଼ିକ କ୍ୟାନ୍ସର ମାମଲା ଅଧିକ ହେବ। 2050 ସୁଦ୍ଧା ଆକଳନ ଅନୁସାରେ ଅଧିକ ବିକଶିତ ଦେଶଗୁଡ଼ିକରେ 2022 ତୁଳନାରେ 4.8 ମିଲିୟନ ନୂଆ ମାମଲା ହେବ। ତେବେ ଜାତିସଂଘ ଦ୍ୱାରା ବ୍ୟବହୃତ ମାନବ ବିକାଶ ସୂଚକାଙ୍କର ନିମ୍ନ ଶ୍ରେଣୀ ରହୁଥିବା ଦେଶଗୁଡ଼ିକରେ କ୍ୟାନ୍ସର ବୃଦ୍ଧି ଅନୁପାତ ସର୍ବାଧିକ 142% ବୃଦ୍ଧି ପାଇବ। ସେହିପରି ମଧ୍ୟମ ବର୍ଗରେ ଆସୁଥିବା ଦେଶରେ 99% ହାରରେ କ୍ୟାନ୍ସର ରୋଗୀ ବଢ଼ିବେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ସହ ଏହି ଦେଶଗୁଡ଼ିକରେ ମୃତ୍ୟୁ ସଂଖ୍ୟା ମଧ୍ୟ 2050 ସୁଦ୍ଧା ଦୁଇଗୁଣା ହେବ ବୋଲି ହୁ କହିଛି। କ୍ୟାନ୍ସର ଅନୁସନ୍ଧାନ ବ୍ରାଞ୍ଚ ମୁଖ୍ୟ ଫ୍ରିଡିଏଭ୍ରେ କହିଛନ୍ତି ଯେ ଏହି ରୋଗ ମାନବ ବିକାଶ ସୂଚକାଙ୍କ ତାଲିକାରେ ଥିବା ଦେଶ ତୁଳନାରେ ରୋଗ ବଢ଼ିବ। ଯେଉଁ ଦେଶଗୁଡ଼ିକରେ କ୍ୟାନ୍ସର ସହ ଲଢ଼ିବା ପାଇଁ ବଳ ନାହିଁ, ସେମାନେ ଏହାକୁ ଅଧିକ ଭୋଗିବେ ବୋଲି ଫ୍ରିଡିଏଭ୍ରେ କହିଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।